ସୁପ୍ରଭାତ ପିଲାମାନେ। ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦ୍ୱାରା ପ୍ରାୟୋଜିତ ଏଇ ୟୁଟ୍ୟୁବ୍ ଲାଇଭ୍ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ଏ ଓଡ଼ିଶାର ସମସ୍ତ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ବିଜୟ କୁମାର ମିଶ୍ର, ସହକାରୀ ଶିକ୍ଷକ, ସାତଭଉଣୀ ଉଚ୍ଚ ବିଦ୍ୟାପୀଠ, ଭଦ୍ରକରୁ। ପିଲାମାନେ, ଭୂଗୋଳରେ ଆମେ ଗତ ପିରିୟଡ଼ରେ ସମ୍ବଳ ସମ୍ପର୍କରେ ଅନେକ କିଛି ଆଲୋଚନା କରିଥିଲେ ଏବଂ ସେଥିରୁ ଆମେ ଯାହା ଉପଲବ୍ଧି କରିଛନ୍ତି ଯେ ସମ୍ବଳର ଏ ସମାଜ ପାଇଁ ଆବଶ୍ୟକତା, ଏ ସମାଜର ବିକାଶ କ୍ଷେତ୍ରରେ ସମ୍ବଳର ଆବଶ୍ୟକତା ଉପରେ ଆମେ ଟିକେ ଆଲୋକପାତ କରିଛନ୍ତି। କିନ୍ତୁ ମୁଁ ତୁମମାନଙ୍କୁ ଏଇଠି କହିବି ଗୋଟିଏ କଥା ଯେ ଦୈନନ୍ଦିନ ଜୀବନରେ ତୁମେ ବର୍ତ୍ତମାନ ଯେଉଁଠି ଅଛ, ପିଲାମାନେ ଦେଖ, ଆମେ ବର୍ତ୍ତମାନ ୟୁଟ୍ୟୁବ୍ କ୍ଲାସ୍ କରୁଛନ୍ତି। ଏ ୟୁଟ୍ୟୁବ୍ କ୍ଲାସ୍ରେ ତୁମ ହାତରେ କ'ଣ ଅଛି? ମୋବାଇଲ ଧରିଛ। ଆଉ ତୁମେ ବସିଛ କାହା ଉପରେ? ନିଶ୍ଚିତ ଭାବରେ ତୁମେ ଚେୟାର ଉପରେ ବସିଛ। ଚେୟାର ଉପରେ ବସିଛ, ମୋବାଇଲ ଧରିଛ ଏବଂ ସ୍କୁଲ ଗଲାବେଳେ ମଧ୍ୟ ସାଇକେଲରେ ଯାଉଛ। ପିଲାମାନେ, ଏଇ ଯେଉଁ ସାଇକେଲରେ ଯାଉଛ, ତୁମକୁ ଏଇଠି ତୁମେ କେବେ ଭାବିଛ ଏସବୁ କେଉଁଥିରେ ତିଆରି ହେଇଛି? ନିଶ୍ଚିତ ଭାବରେ ଏଇଗୁଡ଼ିକ ଧାତୁରେ ତିଆରି ହେଇଛି। ହଁ ପିଲାମାନେ, ତୁମେମାନେ ଜାଣିଥାଅ ଯେ ଆମ ଘର ଭିତରେ ଯେଉଁ ଆମେ ଯଦି ମାଆର ହାଣ୍ଡିଶାଳକୁ ପଶିଯିବା, ସେଠି ହାଣ୍ଡି, କଡ଼ା, ଚାମଚ ଯାହା ଯାହା ସବୁ ଅଛି, ଏଗୁଡ଼ିକ ସବୁ ଧାତୁରେ ହିଁ ତିଆରି ହେଇଛି। ତୁମେମାନେ ଏହାର ଗୋଟେ ବିସ୍ତୃତ ଚିଠା ମଧ୍ୟ ପ୍ରସ୍ତୁତ କରିପାରିବ। ପିଲାମାନେ, ତ ଆମେ ଏଇ ପ୍ରଶ୍ନ ଉଠିଛି କି ତୁମମାନଙ୍କ ମନରେ, ଏ ଧାତୁ କେଉଁଠୁ ଆସିଲା? ନା ଏ ଧାତୁ ଭୂତ୍ୱକରୁ ଆମେ ପାଇଲେ। କେମିତି ପାଇଲେ? ନା ଶିଳାରୁ ପାଇଲେ। ତ ଶିଳା ଆମକୁ କେଉଁଠୁ ମିଳୁଛି? ତା ଆମେ ଯଦି ସିଆଡ଼କୁ ଯିବା, ତାହେଲେ ଦେଖିବା ଯେ ଶିଳା ହେଉଛି ଯେ ଖଣିଜ ପଦାର୍ଥରେ କ'ଣ ଅନେକ ଗୁଡ଼ିଏ ଖଣିଜ ପଦାର୍ଥର ସମାରୋହ ହେଉଛି ଶିଳା। ତ ଆମେ ଖଣିଜ ପଦାର୍ଥର ଉପଲବ୍ଧ ତାର ଆବଶ୍ୟକତାକୁ ଅନୁଭବ କରିସାରିଛନ୍ତି। ତେଣୁ ପିଲାମାନେ, ଇଏ ହେଉଛି ଗୋଟେ ସମାଜ ପାଇଁ ଗୁରୁତ୍ୱପୂର୍ଣ୍ଣ ସମ୍ବଳ। ଆମେ ଆଜି ପଢ଼ିବା, ଆମର ବିଷୟଟି ହେଉଛି ଖଣିଜ ସମ୍ବଳ। ତୁମେମାନେ ଦେଖ, ବର୍ତ୍ତମାନ ଆମେ ପଢ଼ିବା ଖଣିଜ ସମ୍ବଳକୁ। ତ ଖଣିଜ ସମ୍ବଳ ପଢ଼ିବା ପୂର୍ବରୁ ମୁଁ ତୁମମାନଙ୍କୁ ଆହୁରି ଗୋଟିଏ କଥା କହିଦେଉଛି। ଏଇ ଯେଉଁ ଧାତୁ ଗୁଡ଼ିକୁ ଆମେ ଖଣିଜକୁ ପରିମାର୍ଜନ କରାହେଇକି, ଖଣିଜ ପଦାର୍ଥକୁ ପରିମାର୍ଜନ କରାହେଇକି ଏ ଧାତୁ ଗୁଡ଼ିକ ବାହାର କରାହେଉଛି। ତ ଖଣିଜ ଆମେ ଜାଣିଛନ୍ତି ଯେ ପୃଥିବୀଟା ବିଭିନ୍ନ ସ୍ତର ସ୍ତର ହେଇକି ଅଛି, ଯେମିତିକି ଭୂତ୍ୱକ, ମେଣ୍ଟାଲ, କୋର୍, ଏମିତି ସବୁ ସ୍ତର ସ୍ତର ହେଇ ପୃଥିବୀଟି ଅଛି। ଆମର ଯେଉଁ ଜୀବନଚର୍ଯ୍ୟା ଅଛି, ଆମ ଦୈନନ୍ଦିନ ଜୀବନ ଅଛି, ଏ ଦୈନନ୍ଦିନ ଜୀବନରେ ଆମେମାନେ ଅନେକ ଗୁଡ଼ିଏ ଧାତୁ ନିର୍ମିତ ଉପକରଣ ବ୍ୟବହାର କରିଥାନ୍ତି। ଯେମିତିକି ତୁମେମାନେ ଲିଷ୍ଟ କରିପାରିବ, ଆଲପିନ୍ ଠାରୁ ଆରମ୍ଭ କରିକି କ'ଣ ବଡ଼ ବଡ଼ ଅଟ୍ଟାଳିକା ପର୍ଯ୍ୟନ୍ତ। ତୁମେମାନେ ଚଢ଼ୁଛ ସାଇକେଲ, ସାଇକେଲ ଠାରୁ ସାଇକେଲ, ଗାଡ଼ି, ଏମିତିକି ଉଡ଼ାଜାହାଜ, ବଡ଼ ବଡ଼ ଜଳଜାହାଜ ପର୍ଯ୍ୟନ୍ତ। ହଁ ପିଲାମାନେ, ଖାଲି ସେତିକି ନୁହେଁ, ରେଳ ଧାରଣା, ପିଚୁ ରାସ୍ତା, କଳକାରଖାନା, କୃଷି ଉପକରଣ, ଇଏ ସବୁ ଜିନିଷ ହିଁ ହେଉଛି ଖଣିଜରୁ ପ୍ରସ୍ତୁତ କରାହେଇଛି। ଇତିହାସ ପଢ଼ିଛ? ଇତିହାସରେ ତୁମେମାନେ ଯେତେବେଳେ ଇତିହାସ ପଢ଼, ଇତିହାସରକୁ ଯଦି ଆମେ ଆଲୋଚନା କରିବା, ତାହେଲେ ଇତିହାସର ଯେଉଁ ମାନବ ସଭ୍ୟତାର କ୍ରମ ବିକାଶ ସମ୍ପର୍କରେ ତୁମେ ଯେଉଁ ପାଠ ଗୁଡ଼ିକ ପଢ଼ିଛ, ସେ ମାନବ ସଭ୍ୟତାର କ୍ରମ ବିକାଶକୁ ଯଦି ଆମେ ଆଲୋଚନା କରିବା, ତାହେଲେ ଆମେ ଦେଖିବା ପ୍ରଥମେ ଇତିହାସରେ ନା ମଣିଷ କେମିତି ପ୍ରଥମେ ପଥରର ବ୍ୟବହାର ଜାଣିଲା। ତେଣୁ ସେଇ ସମୟରେ ଆସିଲା ହେଉଛି କ'ଣ ପୁରାତନ ପ୍ରସ୍ତର ଯୁଗ, ତାପରେ ନୂତନ ପ୍ରସ୍ତର ଯୁଗ। ଧୀରେ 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 ମଣିଷ ତମ୍ବାର ବ୍ୟବହାରକୁ ଜାଣିଲା, ତ ସେଇଠୁ ତାକୁ କୁହାଗଲା ତାମ୍ର ଯୁଗ। ତାପରେ ମଣିଷ ତମ୍ବାର ପରେ ପରେ ଜାଣିଲା ବ୍ରୋଞ୍ଚର ବ୍ୟବହାରକୁ। ତ ସେଠୁ ଜାଣିଲା ସେଇଠୁ କୁହାଗଲା ସେଇ ଯେତେବେଳେ ଅଧିକ ପରିମାଣରେ ବ୍ରୋଞ୍ଚର ବ୍ୟବହାର କରାଗଲା, ସେତେବେଳେ କୁହାଗଲା ତାକୁ ବ୍ରୋଞ୍ଚର ଯୁଗ। ପୁଣି ପରବର୍ତ୍ତୀ ସମୟରେ ଲୁହାର ବ୍ୟବହାର ଶିଖିଲା, ଲୌହ ଯୁଗ ହେଲା। ଏମିତି ଇତିହାସରେ ମଧ୍ୟ ଖଣିଜର ଗୁରୁତ୍ୱକୁ ଉପଲବ୍ଧି କରିକି ଗୋଟିଏ ଗୋଟିଏ ଯୁଗ ହେଇଛି। ତେଣୁ ଖଣିଜର ଗୁରୁତ୍ୱ ମାନବ ସଭ୍ୟତାର ବିକାଶ କ୍ଷେତ୍ରରେ କେତେ ଆବଶ୍ୟକତା ତୁମେମାନେ ଏଇସବୁ ଯୁଗର ଉଦାହରଣରୁ ନିଶ୍ଚିତ ଭାବରେ ବୁଝିପାରୁଥିବ। ତ ସଭ୍ୟତାର ବିକାଶ ହେଇଛି, ଆମେମାନେ ଆଜି ଆକାଶରେ ଉଡ଼ୁଛନ୍ତି। ତ ଏଇ ସମୟରେ ଆମେ ଖଣିଜ ପଦାର୍ଥକୁ ତୁମେମାନେ ଦେଖିବ, ଆମର ପର୍ବପର୍ବାଣି ହେଉ, ଗୃହସଜ୍ଜା ହେଉ, ବିଭିନ୍ନ ଅନୁଷ୍ଠାନ ହେଉ, କ୍ରିୟାକର୍ମ ହେଉ, ସବୁଥିରେ ଆମେ ଖଣିଜର ବ୍ୟବହାର କରୁଛନ୍ତି। ତ ତୁମେମାନେ ପଢ଼ିଥିବ, ପ୍ରଥମ ଶ୍ରେଣୀ ବହିରେ ଗୋଟେ ଛୋଟିଆ ଗୀତ ଅଛି, ସକାଳୁ ଉଠି ମୁଁ ଘଷିବି ଦାନ୍ତ, ଖାଇବା ଆଗରୁ ଧୋଇବି ହାତ, ଆସନ ପକାଇ ଭୂମିରେ ବସି ମା ଯାହା ଦେବେ ଖାଇବି ହସି। ତ ଇଏ ଯେଉଁ ଗୀତ ତମେମାନେ ଶୁଣିଥିଲ, ପଢ଼ିଥିଲ, ସକାଳୁ ଉଠି ଆଗେ କ'ଣ କରିବା? ସକାଳୁ ଉଠିଲେ ଆଗେ ଦାନ୍ତ ଘଷିବା ନାଇଁ? ତ ଦାନ୍ତ କେଉଁଥିରେ ଘଷିବା? ଦାନ୍ତ ଆମେ କ'ଣ କେଉଁଥିରେ ଘଷିବା ନା ଦାନ୍ତ ଆମେ ପେଷ୍ଟରେ ଘଷିବା। ତମମାନଙ୍କ ଆଖି ଆଗରେ ବର୍ତ୍ତମାନ ଗୋଟେ ଚିତ୍ର ଅଛି, ତମେମାନେ ଦେଖିପାରୁଥିବ ସେ ଚିତ୍ରକୁ। ବିଭିନ୍ନ ପ୍ରକାର ପେଷ୍ଟର ଚିତ୍ର ଅଛି। ଏଇ ଯେଉଁ ଚିତ୍ର ଅଛି, ତମେମାନେ କେବେ ଭାବିଛ ଯେ ଏଇ ଯେଉଁ ପେଷ୍ଟ କେଉଁଥିରେ ତିଆରି ହେଇଛି? ତ ଚିତ୍ରକୁ ଆମେ ତାକୁ ଟିକେ ଆଲୋଚନା କରିବା। ଆସ ପିଲାମାନେ, ଆମେ ଆଲୋଚନା କରିବା। ତ ଏ ଯେଉଁ ଚିତ୍ର ଅଛି, ତମେମାନେ ଜାଣିଥାଅ ଯେ ପେଷ୍ଟଟିଏ ତିଆରି ହେବା ପାଇଁ ତା ଭିତରେ କ'ଣ କ'ଣ ଖଣିଜ ସବୁ ଅଛି। ପ୍ରଥମରେ ବାଲୁକା ଅଛି, ଯେଉଁଟାକି ସିଲିକା, ଲାଇମଷ୍ଟୋନ୍ ଅଛି, ଚୂନ ପଥର, ଆଉ ଆଲୁମିନିୟମ ଅକ୍ସାଇଡ଼ ଅଛି ଏବଂ ବିଭିନ୍ନ ପ୍ରକାରର ଫସ୍ଫେଟ୍ ୟା ଦେହରେ ଭରପୁର ହେଇକି ଅଛି। ତ ସେଇଥିପାଇଁ ଆଉ ଦାନ୍ତରେ ଛିଦ୍ର ନ ହେବା ବା କଣା ନ ହେବା ପାଇଁ କ'ଣ କରାହେଉଛି ନା ଗୋଟେ ଫ୍ଲୁରାଇଡ଼ ବ୍ୟବହାର କରାହେଉଛି। ଏ ଯେଉଁ ଫ୍ଲୁରାଇଡ଼ଟି ବ୍ୟବହାର କରାହେଉଛି, ସେ ହେଉଛି ଫ୍ଲୁରାଇଡ଼ ନାମକ ଖଣିଜରୁ ଫ୍ଲୁରାଇଡ଼ ତିଆରି ହେଉଛି। ଭଲ ଭାବରେ ମନେ ରଖ ପିଲାମାନେ, କାହିଁକି ନା ଏଇ ଯେଉଁ ଫ୍ଲୁରାଇଡ଼ ଯେଉଁ ବ୍ୟବହାର କରାହେଉଛି, ସେ ଫ୍ଲୁରାଇଟ୍ ଖଣିଜରୁ ଆସୁଛି। କାହିଁକି ପରୀକ୍ଷାରେ ପଡ଼ିପାରେ ଏ ପ୍ରଶ୍ନଟି, ତେଣୁ ତୁମେମାନେ ମନେ ରଖିବା ଦରକାର। ତେଣୁ ଆମେ ଜାଣିଲେ ତ ସେମିତି ରୁଟାଇଲ୍ ଆଉ ଇଲେମନାଇଟ୍ ନାମକ ଗୋଟେ ଖଣିଜରୁ ମିଳୁଥିବା ଟାଇଟାନିୟମ୍, ଏଇଟା ମଧ୍ୟ ମନେ ରଖିବ, ଟାଇଟାନିୟମକୁ ବ୍ୟବହାର କରିକି ଏ ଯେଉଁ ଖଣିଜ ପଦାର୍ଥ ଆମର ଯେଉଁ ପେଷ୍ଟର ରଙ୍ଗକୁ ଧଳା କରାଯାଏ। ପେଷ୍ଟରେ ଆଉ ଗୋଟେ କଥା ମନେ ରଖିବ, ଚମକ ଆଣିବା ପାଇଁ, ସ୍ପାର୍କଲ ହେବା ପାଇଁ ଅଭ୍ରର ବ୍ୟବହାର କରାଯାଏ। ତେଣୁ ଟୁଥପେଷ୍ଟକୁ, ଗୋଟିଏ ଟୁଥପେଷ୍ଟ ତା ଭିତରେ ଏତେ ଗୁଡ଼ିଏ ଖଣିଜ, ତ ଟୁଥପେଷ୍ଟଟା ଯାହା ଭିତରେ ପଶୁଛି, ଯେଉଁ ଟ୍ୟୁବଟା ଦେଖୁଛ, ସେ ଟ୍ୟୁବଟା ମଧ୍ୟ ଖଣିଜ ପଦାର୍ଥରେ ତିଆରି। ଏତେ ଗୁଡ଼ିଏ କଥା ୟା ଭିତରେ ଅଛି ପିଲାମାନେ। ତ ଟୁଥପେଷ୍ଟ ବି ଖଣିଜ ପଦାର୍ଥରେ ତିଆରି। ତାହେଲେ କେଉଁ ପ୍ରକାରର ଖଣିଜ ପଦାର୍ଥରେ ତିଆରି ନା ସେଇଟା ହେଉଛି ଆମର ପେଟ୍ରୋଲିୟମ ଜାତ ଖଣିଜ ପଦାର୍ଥରେ ତିଆରି। ପେଟ୍ରୋଲିୟମରୁ ପ୍ଲାଷ୍ଟିକ୍, ପ୍ଲାଷ୍ଟିକରୁ ସେ ଯେଉଁ ଟ୍ୟୁବ୍ ତିଆରି ହେଉଛି। ହଁ ପିଲାମାନେ, ତମେମାନେ ସମସ୍ତଙ୍କ ଘରେ ନିଶ୍ଚିତ ଭାବରେ ବିଦ୍ୟୁତ ଥିବ। ଆଜିକାଲି ଆମେ ଏମାନେ ସମସ୍ତେ ଟିକେ ଉଜ୍ଜଳ ଆଲୋକ ଆଉ ବିଦ୍ୟୁତ ଶକ୍ତିକୁ ମଧ୍ୟ ସଂରକ୍ଷଣ କରିବା ପାଇଁ ଆମେମାନେ ନିଶ୍ଚିତ ଭାବରେ ଘରେ କ'ଣ କରୁଛନ୍ତି? LED light, LED bulb ବ୍ୟବହାର କରୁଛନ୍ତି। ପିଲାମାନେ, ଯେତେବେଳେ ଆମେ ସାଧାରଣ ଇଲେକ୍ଟ୍ରିକ୍ ବଲ୍ବ ବ୍ୟବହାର କରୁଥିଲେ, ମୁଁ ସେଇ କଥା କହୁଛି, ତୁମମାନଙ୍କୁ ସେଇ ଉଦାହରଣ ଦେବି। ସାଧାରଣ ଇଲେକ୍ଟ୍ରିକ୍ ବଲ୍ବ ଯେତେବେଳେ ବ୍ୟବହାର କରୁଥିଲେ, ସେଇ ଇଲେକ୍ଟ୍ରିକ୍ ବଲ୍ବଟାକୁ ତୁମେମାନେ ଦେଖିଛ। ମୁଁ ତୁମମାନଙ୍କୁ ଗୋଟେ ପିକ୍ଚର ସେୟାର କରୁଛି ବର୍ତ୍ତମାନ ପାଇଁ, ତୁମେ ସ୍କ୍ରିନ୍ରେ ଦେଖ ଇଲେକ୍ଟ୍ରିକ୍ ବଲ୍ବର ଚିତ୍ର। ଏ ଯେଉଁ ଇଲେକ୍ଟ୍ରିକ୍ ବଲ୍ବଟି ତିଆରି ହେଇଛି, ତାକୁ ପିଲାମାନେ ଭାବିଛ ୟା ଦେହରେ ଖଣିଜ ପଦାର୍ଥ ଅଛି କି? ହଁ ପିଲାମାନେ, ୟା ଦେହରେ ବି ଖଣିଜ ପଦାର୍ଥ ଅଛି। ଦେଖିବା, ଆଲୋଚନା କରିବା କ'ଣ କ'ଣ ଖଣିଜ ପଦାର୍ଥ ଅଛି। ତ ୟା ଦେହରେ କ'ଣ ଅଛି ନା ବିଦ୍ୟୁତ ବଲ୍ବକୁ ତିଆରି କରିବା ପାଇଁ ତା ଉପରେ ଗୋଟେ କାଚ ଦେଖୁଛ ନା ନାହିଁ? କାଚ ଅଛି। ସେ ଯେଉଁ କାଚ ଅଛି, ସେ କାଚଟା ହେଉଛି ସିଲିକନ୍ରୁ ତିଆରି ହେଇଛି। ତା ଭିତରେ ଦୁଇଟା ତାର ଯାଇଛି ତା ଉପରେ ଲାଗି, ସେଇଟାକୁ ଫିଲାମେଣ୍ଟ କୁହାହେଉଛି। ଗୋଟେ ସରୁ କୁଣ୍ଡଳୀ ହେଇଛି, ସେଇଟା ହେଉଛି ଫିଲାମେଣ୍ଟ। ସେ ଯେଉଁ ଫିଲାମେଣ୍ଟ ଅଛି, ଏବଂ ଯେଉଁ ତାର ଦୁଇଟା ଯାଇଛି, ସେ ତାର ଦୁଇଟା ହେଉଛି ତମ୍ବାରେ ତିଆରି ହେଇଛି, ମାନେ କପରରୁ ସିଏ ଆସିଲା। ସେମିତି ଯେଉଁ ଫିଲାମେଣ୍ଟଟା ଅଛି, ଯେଉଁ ସରୁ କୁଣ୍ଡଳୀ ଅଛି, ସେଇଟାକୁ ଟଙ୍ଗଷ୍ଟନ ଧାତୁରୁ ଆସିଛି। ଆଉ ଯେଉଁ କ୍ୟାପ୍ଟା ଅଛି, ସେ କ୍ୟାପ୍ଟା ମଧ୍ୟ ଗୋଟେ ଧାତୁରେ ତିଆରି ହେଇଛି ଏବଂ ସେଇଟା ମଧ୍ୟ ଗୋଟେ ଖଣିଜ ପଦାର୍ଥ। ସେ କ୍ୟାପ୍ଟିକୁ ଭଲ ଭାବରେ ଦେଖ ତ, ସେ କ୍ୟାପ୍ଟରେ ମଧ୍ୟ ଖଣିଜ ପଦାର୍ଥ ଭରପୁର ହେଇକି ଅଛି। ସେଇଟା କେଉଁଠୁ ଆସିଲା ନା ସେ କ୍ୟାପ୍ଟା ହେଉଛି ଆଲୁମିନିୟମରେ ତିଆରି ହେଇଛି। ଆଲୁମିନିୟମ କେଉଁଠୁ ଆସିଲା ନା ଆଲୁମିନିୟମ ଆସିଲା ତୁମର ବକ୍ସାଇଟ୍ରୁ। ତୁମେମାନେ ବିଜ୍ଞାନରେ ପଢ଼ିଛ, ବକ୍ସାଇଟ୍ରୁ ଆଲୁମିନିୟମ ସୃଷ୍ଟି ହେଇଛି। ତେଣୁ ଏଇ ଯେଉଁ ଖଣିଜ, ମାନେ ଗୋଟେ ଇଲେକ୍ଟ୍ରିକ୍ ବଲ୍ବରେ ଏତେ ଗୁଡ଼ିଏ ଖଣିଜ ପଦାର୍ଥ, ଗୋଟେ ପେଷ୍ଟରେ ଏତେ ଗୁଡ଼ିଏ ଖଣିଜ ପଦାର୍ଥ, ଆମେ ପୁଣି ରାସ୍ତାଘାଟ ଏତେ କଥା ଦେଖିଲେ। ତ ପିଲାମାନେ, ଏଇଠି ମନରେ ତୁମମାନଙ୍କ ଭାବନା ଆସୁଥିବା ଦରକାର ଯେ ସତରେ ମାନବ ସଭ୍ୟତା ବଞ୍ଚିବା ପାଇଁ, ଏ ସଭ୍ୟତା ଚାଲିବା ପାଇଁ ବା ମଣିଷ ବଞ୍ଚିବା ପାଇଁ ଖଣିଜ ପଦାର୍ଥର ଆବଶ୍ୟକତା ଗୁରୁତ୍ୱପୂର୍ଣ୍ଣ। ବିନା ଖଣିଜ ପଦାର୍ଥରେ ଆମେ ବଞ୍ଚିପାରିବା ନାହିଁ। ଆଲୋଚନା କରିବା କାହିଁକି ବିନା ଖଣିଜ ପଦାର୍ଥରେ ବଞ୍ଚିପାରିବା ନାହିଁ। ତ ତୁମେମାନେ ଦେଖ, ଆମର ସର୍ବନିମ୍ନ ଆବଶ୍ୟକତା ବଞ୍ଚିବା ପାଇଁ କ'ଣ? ଏକଥା ତୁମେମାନେ ଜାଣିଛ ଯେ ସର୍ବନିମ୍ନ ଆବଶ୍ୟକତା ବଞ୍ଚିବା ପାଇଁ ହେଲା ଖାଦ୍ୟ, ବସ୍ତ୍ର, ବାସଗୃହ। ତ ଖାଦ୍ୟ ନ ଖାଇଲେ ଆମେ ବଞ୍ଚିପାରିବା ନାହିଁ। ତ ଖଣିଜ ପଦାର୍ଥ ବିନା ଏ ଜୀବନ ପ୍ରକ୍ରିୟା ଚାଲିପାରିବ ନାହିଁ। ତ ସେଇଥିପାଇଁ ଆମେ ଖାଦ୍ୟରେ କ'ଣ କରନ୍ତି ନା ପୃଷ୍ଟିସାର, ସ୍ନେହସାର, ଶ୍ୱେତସାର, ଜୀବସାର, ଖଣିଜ ଲବଣ ୟାକୁ ସବୁ ଖାଦ୍ୟରେ ଗ୍ରହଣ କରନ୍ତି। ଏସବୁ କେଉଁଠୁ ମିଳେ? ତମେମାନେ ତାର ଗୋଟେ ଫଟୋ ମଧ୍ୟ ଅଛି ଏ ଯେଉଁ ଖାଦ୍ୟରେ, ତାକୁ ମଧ୍ୟ ଦେଖ। ତ ଏ ଯେଉଁ ପୃଷ୍ଟିସାର, ସ୍ନେହସାର, ଶ୍ୱେତସାର, ଜୀବସାର, ଖଣିଜ ଲବଣ ଆମେ ଗ୍ରହଣ କରୁଛନ୍ତି, ମନେ ରଖିବ ପିଲାମାନେ, ପରୀକ୍ଷାରେ ପଡ଼ିବ। କାହିଁକିନା ତା ଦେହର ଯେଉଁ ପୌଷ୍ଟିକତା ଆମକୁ ମିଳୁଛି, ସମ୍ପୂର୍ଣ୍ଣ ଖାଦ୍ୟକୁ ଆମେ ଯେଉଁ 100% ଗ୍ରହଣ କରୁଛନ୍ତି, ତାର ମାତ୍ର 0.3 ଭାଗ ଖଣିଜ ପଦାର୍ଥରୁ ହିଁ ପାଉଛନ୍ତି। ମାତ୍ର ଏତେ କମ୍ ପରିମାଣରେ, 0.3%, 0.3% ମାତ୍ର ଆମେ ପାଉଛନ୍ତି ଖଣିଜ ପଦାର୍ଥରୁ। 0.3, 3 ଭାଗ ପାଉଛନ୍ତି ଖଣିଜ ପଦାର୍ଥରୁ। ଆଉ ବାକି ଯେଉଁ 99.7 ରହିଲା, ଆମେ ଖାଦ୍ୟ ଗ୍ରହଣ କରୁଛନ୍ତି ନା ପୌଷ୍ଟିକତା, ବାକି ଯେଉଁ 99.7 ରହିଲା, ସେଇ 99.7 ଭାଗ ଖଣିଜ ଯଦି ମାତ୍ର 0.3% ଖଣିଜ ନହେଲା ନା, ତାହେଲେ ଏ ପୌଷ୍ଟିକତା ଠିକ୍ ଭାବରେ କାମ କରିବନି। ସେଇଥିପାଇଁ ଆମକୁ ବିଭିନ୍ନ ପ୍ରକାରର ରୋଗ ହେବ, ଯେମିତିକି ମାନେ ଆମର ଅନ୍ଧାର କଣା, ଆମର ଗଳଗଣ୍ଡ ରୋଗ, କ୍ୟାଲସିୟମ ଅଭାବରୁ ଆମର କ'ଣ ବିଭିନ୍ନ ପ୍ରକାର ଆଣ୍ଠୁଗଣ୍ଠି ରୋଗ ଦେଖାଦିଏ। ତେଣୁ ଆମକୁ ସବୁ ଏମିତି ଖଣିଜ ପଦାର୍ଥ ଏତେ ଖାଦ୍ୟରେ ମଧ୍ୟ ଖଣିଜ ପଦାର୍ଥର ଆବଶ୍ୟକତାକୁ ଆମେ ଉପଲବ୍ଧି କଲେ। ତେଣୁ ସେଇଥିପାଇଁ ଆମେ କହୁଛନ୍ତି ଯେ ଆମର ଜୀବନ ପ୍ରକ୍ରିୟା ମଧ୍ୟ ବିନା ଖଣିଜ ପଦାର୍ଥରେ କେବେ ବି ଚାଲିପାରିବ ନାହିଁ। ତେଣୁ ଆମକୁ ଖଣିଜ ପଦାର୍ଥର ଯେଉଁ ବିଷୟରେ ଅଧିକରୁ ଅଧିକ ଆମକୁ ଜାଣିବା ଦରକାର। ଏବେ ଆମେ ଦେଖିବା ଯେ ଖଣିଜ ପଦାର୍ଥର କାହାକୁ କହିବା, ତାର ସଂଜ୍ଞା କ'ଣ? ଖଣିଜ ପଦାର୍ଥର ସଂଜ୍ଞା କ'ଣ? ଜିଓଲୋଜିଷ୍ଟ ମାନେ କହିଲେ, ଭୂତତ୍ତ୍ୱବିତ୍ ତାଙ୍କୁ କୁହାହେଉଛି, ଭୂତତ୍ତ୍ୱବିତ୍ ମାନେ କହିଲେ ତାଙ୍କ ଅନୁସାରେ ନା ପ୍ରାକୃତିକ ପ୍ରକ୍ରିୟାରେ ସଂଗଠିତ ଏକ ନିର୍ଦ୍ଦିଷ୍ଟ ରାସାୟନିକ ଆଣବିକ ଗଠନ ଥିବା ପଦାର୍ଥକୁ ଖଣିଜ କୁହାଯାଏ। ଖଣିଜ କ'ଣ ନା ପ୍ରାକୃତିକ ପ୍ରକ୍ରିୟାରେ ସଂଗଠିତ ହୋଇଥିବ, ମଣିଷ ସଂଗଠିତ କରିନାହିଁ, ପ୍ରକୃତି କରିଛି। ସମୟ ଅନୁସାରେ ପ୍ରକୃତି ହିଁ ସଂଗଠିତ କରିଛି। କେମିତି ସଂଗଠିତ ହୋଇଛି? ତା ଦେହରେ କିଛି ନା କିଛି ନିର୍ଦ୍ଦିଷ୍ଟ ରାସାୟନିକ ଆଣବିକ ଗଠନ ଅଛି। ଏଇ ଯେଉଁ କ'ଣ ହେଇଛି ନା ତମେ ଯଦି ଜାଣିଥିବ ବିଭିନ୍ନ ଏ କପର ପାଇରାଇଟ୍, ତା ଭିତରେ ଯେମିତି ତମ୍ବା ଅଛି, ଲୁହା ଅଛି, ସଲଫର ଅଛି, ସେମିତି ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥରେ ସେ ଗଠନ ହେଇଛି। ତମେମାନେ ଜାଣିଥାଅ, ତମେମାନେ ବିଜ୍ଞାନରେ ମଧ୍ୟ ଏ ବାବଦରେ ଅନେକ ଗୁଡ଼ିଏ ତଥ୍ୟ ଜାଣିଛ।
ତ ଏ ଯେଉଁ କ'ଣ ସଂଗଠିତ ହେଲା, ତାହେଲେ ପ୍ରାକୃତିକ ପ୍ରକ୍ରିୟାରେ ସଂଗଠିତ ଏକ ନିର୍ଦ୍ଦିଷ୍ଟ ରାସାୟନିକ ଓ ଆଣବିକ ଗଠନ ଥିବା ପଦାର୍ଥକୁ ଖଣିଜ କହନ୍ତି। ମୁଁ ତୁମମାନଙ୍କୁ ଦୁଇଟା ଖଣିଜର ଉଦାହରଣ ଦେବି। ପିଲାମାନେ ଜାଣିଥାଅ, ଆମର ହୀରା। ବର୍ତ୍ତମାନ ପାଇଁ ମୁଁ ତୁମମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆମର ଓଡ଼ିଶା ସରକାରଙ୍କ ଦ୍ୱାରା ଆୟୋଜିତ ଏ ଯେଉଁ ରେଡ଼ିଓ ପାଠଶାଳା, ଟିଭିରେ ଯେଉଁ ଶିକ୍ଷା ଦର୍ପଣ କାର୍ଯ୍ୟ ଚାଲିଛି, ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ଚାଲିଛି, ପିଲାମାନେ ତୁମେମାନେ ଏ ଯେଉଁ ରେଡ଼ିଓ ପାଠଶାଳା, ଟିଭିର ଶିକ୍ଷା ଦର୍ପଣ ଏବଂ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍କୁ ନିଶ୍ଚିତ ଭାବରେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ନିଶ୍ଚୟ ଦେଖିବ ଏବଂ ଅଧିକରୁ ଅଧିକ ସେୟାର କରିବ। ଧନ୍ୟବାଦ। ତାହେଲେ ଆମେ ଦେଖିବା ପ୍ରାକୃତିକ ପ୍ରକ୍ରିୟାରେ ସଂଗଠିତ ଏକ ନିର୍ଦ୍ଦିଷ୍ଟ ରାସାୟନିକ ଓ ଆଣବିକ ଗଠନ ଥିବା ପଦାର୍ଥକୁ ଖଣିଜ କୁହାଯାଏ। ମୁଁ ସେ କଥା କହିଥିଲି ଯେ ପ୍ରାକୃତିକ ପ୍ରକ୍ରିୟାରେ ସଂଗଠିତ ହେଇଛି, ଆମେ କେହି କରିନାହାନ୍ତି, ପ୍ରକୃତି କରିଛି। ତେଣୁ କ'ଣ ନା ସବୁଠାରୁ କଠିନତମ ଖଣିଜଟିର ନାଁ ହେଉଛି, ଜାଣିଥିବା ଦରକାର, ତାର ଫଟୋ ମଧ୍ୟ ତୁମେ ଦେଖୁଛ ତମେ ଏଥିରେ, ସେ ହେଉଛି ହୀରା। ଏବଂ ସବୁଠୁ କୋମଳ ହେଲା ଟାଲ୍କ, ଯେଉଁଟା ତୁମେ ଲଗାଉନ ପାଉଡ଼ର, ପାଉଡ଼ରଟା ହେଉଛି ଟାଲ୍କ। ତେଣୁ ସବୁଠୁ କଠିନ ହେଲା ହୀରା, ସବୁଠାରୁ କୋମଳ ହେଲା ଟାଲ୍କ। ତ ତମେମାନଙ୍କୁ ଆଉ ଗୋଟେ ପିକ୍ଚର ସେୟାର କରୁଛି, ସେ ପିକ୍ଚରଟିକି ତମେମାନେ ଦେଖ ଯେ ତା ଭିତରେ ଅଛି ଲୁହା ପଥର, ବକ୍ସାଇଟ୍, ହୀରା, କୋଇଲା, ତମ୍ବା ଏବଂ ସୁନା। ତମେମାନେ ଏଇ ପିକ୍ଚରଟି ଦେଖୁଛ ଯେ ଲୁହା ପଥର ଅଛି, ବକ୍ସାଇଟ୍ ଅଛି, ହୀରା ଅଛି, କୋଇଲା ଅଛି, ତମ୍ବା ଅଛି, ସୁନା ଅଛି। ଏଇ ଯେଉଁ ପିକ୍ଚର ଦେଖିଲା ପରେ ତମେ କ'ଣ ଅନୁଭବ କରୁଛ? ଆରେ ଯେମିତି ହୀରାର ରଙ୍ଗ ଅଛି, ସେମିତି କ'ଣ କୋଇଲାର ରଙ୍ଗ ଅଛି? ଯେମିତି ସୁନାର ରଙ୍ଗ ଅଛି, ସେମିତି କ'ଣ ଲୁହା ପଥରର ରଙ୍ଗ ଅଛି? ନା ନା, ସୁନାର ସେପ୍ ଯାହା ଅଛି ତାର କ'ଣ ସେପ୍ ସେଇଆ ଅଛି? ନା, ୟା ଦେହରେ କିଛି ଭିନ୍ନତା ଅଛି, ବିଭିନ୍ନତା ଅଛି। ହଉ, ଆସ ଆମେ ଆଲୋଚନା କରିବା ଖଣିଜ ପଦାର୍ଥରେ ଏତେ ବିବିଧତା କାହିଁକି? ଏଇଠି ଗୋଟିଏ କଥା ମନେ ରଖିବ, ଶିଳା ତ ଆମେ ଆଲୋଚନା କରିଛନ୍ତି, ଏକାଧିକ ଖଣିଜ ପଦାର୍ଥରେ ଶିଳା ଗଠିତ ହେଇଛି। ମନେ ରଖିବ ପିଲାମାନେ, ଚୂନପଥର ହେଉଛି ଗୋଟିଏ ମାତ୍ର ଶିଳାରେ ଗଠିତ, ତା ଦେହରେ ଆଉ କୌଣସି ଖଣିଜ ହେଇନାହିଁ। ଖାଲି ଚୂନପଥର ନୁହଁ, ଚୂନପଥର ସାଙ୍ଗରେ ଟାଲ୍କ ମୋର ଉଦାହରଣ ମଧ୍ୟ ଆମେ ନେଇପାରିବା, ଯେ ଉଦାହରଣ ମଧ୍ୟ ନେଇପାରିବା। ଏମିତି କେତେଟା ଚୂନପଥର ଭଳି କେତେଟା ଖଣିଜ ଅଛି ଯିଏକି ହେଉଛି ଗୋଟିଏ ଖାଲି ଖଣିଜରେ ତିଆରି ହେଇଛି, ତା ଦେହରେ ଆଉ କୌଣସି ଖଣିଜ ପଦାର୍ଥର ମିଶ୍ରଣ ହେଇନାହିଁ। ଆମର ଯେଉଁ ଭୂତତ୍ତ୍ୱବିତ୍ ମାନେ ଅଛନ୍ତି, ସବୁବେଳେ ଖଣିଜ ପଦାର୍ଥ ଉପରେ ଗବେଷଣା ଚାଲିଛି। ଏ ଯେଉଁ ଗବେଷଣାରୁ ସେମାନେ ଜାଣିଛନ୍ତି ଯେ 2000ରୁ ଅଧିକ, ତମେମାନେ ଯଦି ପ୍ରକୃତରେ ଆମ ବହି ଲେଖା ହେଲା ବେଳକୁ 2000ରୁ ଅଧିକ ଲେଖା ହେଇଥିଲା, କିନ୍ତୁ ଏବେ ପାଖାପାଖି 3000 ଧଇଲାଣି ଖଣିଜ ପଦାର୍ଥ। 2000ରୁ ଅଧିକ ଖଣିଜ ପଦାର୍ଥ ଚିହ୍ନଟ ହେଇଛି। ଏଇ ଯେଉଁ ଖଣିଜ ପଦାର୍ଥରେ ଶିଳା ଗୁଡ଼ିକ ମାତ୍ର ଅଳ୍ପ ସଂଖ୍ୟକ ଖଣିଜ ଅଧିକ ପରିମାଣରେ ଥାଏ। ଶିଳା ଭିତରେ କ'ଣ ଥାଏ? ମାତ୍ର ଅଳ୍ପ ସଂଖ୍ୟକ ଖଣିଜ ଅଧିକ ପରିମାଣରେ ଥାଏ। ଆମେ ପର କ୍ଲାସ୍ରେ ତାର ବିସ୍ତୃତ ଆଲୋଚନା କରିବା ନିଶ୍ଚିତ ଭାବରେ। ଖଣିଜରେ କ'ଣ କ'ଣ ସବୁ ଅଛି, ଶିଳାର କେଉଁଠୁ ପାଉଛନ୍ତି, ନିଶ୍ଚିତ ଭାବରେ ଆଲୋଚନା କରିବା। ଯେମିତିକି ଖଣିଜରେ ବିଭିନ୍ନ ପ୍ରକାରର ଶିଳା ଅଛି, କିନ୍ତୁ ତାର ଗୋଟେ ମୁଖ୍ୟ ଶିଳା ଥାଏ, ସେଇ ମୁଖ୍ୟ ଖଣିଜ ଥାଏ, ତାରି ଅନୁସାରେ ସେଇ ଯେଉଁ ପଥରଟିର ନାଁ କରାଯାଏ। ମନେକର ଲୁହା ପଥର, ଆମେ ଏମିତି କହିପାରିବା ନାହିଁ ଯେ ଲୁହା ପଥର ଭିତରେ ଆଉ କିଛି ନାହିଁ। ତା ଦେହରେ କ'ଣ ଆଇରନ୍ ସାଙ୍ଗରେ ତୁମର ଅକ୍ସାଇଡ଼୍ ବି ଅଛି, ଅକ୍ସିଜେନ୍ ବି ଅଛି, ତ ମିଶିକି ମଧ୍ୟ ମାଙ୍ଗାନିଜ ମିଶିକି ଥିବ। ସେମିତି ଗୋଟିଏ ନିର୍ଦ୍ଦିଷ୍ଟ ଖଣିଜ କେଉଁ ମୌଳିକ ଉପାଦାନରେ ଏବଂ କେଉଁ କେଉଁ ଅନୁପାତ ସଂଯୋଗରେ ସୃଷ୍ଟି ହେବ, ତାହା ସଂଗଠିତ ହେଉଥିବା ଭୌତିକ ଓ ରାସାୟନିକ ପରିବେଶ ଉପରେ ନିର୍ଭର କରେ। ଖଣିଜଟି ତାର ଯେଉଁ ମୌଳିକ ଉପାଦାନ ଯେଉଁଥିରେ ସେ ତିଆରି ହେଇଛି କି କେଉଁ କ'ଣ ଅନୁପାତରେ ସଂଯୋଗ ହେବ, ନିଶ୍ଚିତ ଭାବରେ ତାର କିଛି ପରିମାଣ ଅଛି।
ତାର କିଛି ପରିମାଣ। ସେଇଥିପାଇଁ ଆମେ ତମେ ଲେଖ ହେଉଛି ସାଇନ୍ସରେ, ତା ଦେହରେ ତ H2O ବା ଏମିତି ସବୁ ସାଇନ୍ସରେ ପଢ଼ାଯାଏ। ତେଣୁ ଯେମିତି କ୍ରୋମାଇଟ୍, ତ ସେ ଯେଉଁ ଅଛି ତା ଦେହରେ ରାସାୟନିକ ପରିବେଶ ଉପରେ ନିର୍ଭର କରୁଛି। ତେଣୁ ଖଣିଜ ପଦାର୍ଥରେ ଆମେ ଦେଖିଲେ ରଙ୍ଗ ଅଛି, ତାର କଠିନତା, ରଙ୍ଗ ଭିନ୍ନ ଭିନ୍ନ ଅଛି, କଠିନତା ମଧ୍ୟ କିଏ ଟାଣ, ମୁଁ କହିଛି ତୁମକୁ ହୀରା ହେଉଛି ସବୁଠୁ ଟାଣ ଏବଂ ଟାଲ୍କ ହେଉଛି ସବୁଠୁ କୋମଳ। ତେଣୁ କଠିନତା, ସ୍ଫଟିକର ଆକାର, ମାନେ ସେ ଯେଉଁ ପଥର ତାର ସବୁ ଆକାର ଭିନ୍ନ ଭିନ୍ନ ଆକାରର ଅଛି, ତାର ଜ୍ୟୋତି ବି ଅଛି। ସୁନା ଯେମିତି ଚକଚକ କରୁଛି, କୋଇଲା ସେମିତି ଚକଚକ କରୁ ନାହିଁ, ତାର ଜ୍ୟୋତି ବି ଅଛି। ହୀରା ଯେମିତି ଚକଚକ କରୁଛି, ଲୁହା ପଥର ସେମିତି ଚକଚକ କରୁ ନାହିଁ, ତାର ଜ୍ୟୋତି ବି ଅଛି, ତାର ଘନତ୍ୱ ବି ଅଛି। ତେଣୁ ଇଏ ସବୁ ଅଲଗା ଅଲଗା। ସେଇଥିପାଇଁ ଆମର ଭୂତତ୍ତ୍ୱବିତ୍ ମାନେ କ'ଣ କଲେ, ତାକୁ ସବୁ ବର୍ଗୀକରଣ କଲେ, ତାକୁ ସବୁ ଗ୍ରୁପ୍ କଲେ, ବର୍ଗୀକରଣ କଲେ। ତ ଏବେ ଆମେ ଦେଖିବା ଭୂତତ୍ତ୍ୱବିତ୍ ମାନେ ଯେଉଁ ଖଣିଜ ପଦାର୍ଥର ବର୍ଗୀକରଣ କରିଛନ୍ତି, ତାର ଗୋଟେ ଟେବୁଲ ମୁଁ ତୁମ ଆଗରେ ରଖୁଛି। ତୁମେମାନେ ବର୍ତ୍ତମାନ ଚିତ୍ର ଦେଖିପାରୁଥିବ ଯେ ଚିତ୍ର ଦେଖୁଥିବ ଖଣିଜ ପଦାର୍ଥ କେତେ ଭାଗରେ ବିଭକ୍ତ କରାହେଇଛି? ତିନି ଭାଗରେ ବିଭକ୍ତ କରାହେଇଛି: ଧାତବ ଖଣିଜ, ଅଧାତବ ଖଣିଜ, ଶକ୍ତି ଖଣିଜ। ଏ ଯେଉଁ ଧାତବ ଖଣିଜ ଅଛି ସେ ହେଉଛି ଲୌହ ମିଶ୍ରିତ, ଲୌହ ବିହୀନ ଆଉ ମୂଲ୍ୟବାନ ଖଣିଜ। ତାକୁ ବି ଗ୍ରୁପ୍ କରିଦିଆଗଲା, କାହିଁକିନା ମୂଲ୍ୟବାନ ଖଣିଜ ଅଛି ତା ଭିତରେ ସବୁ। ତ ଧାତବ ଭିତରେ ମଧ୍ୟ ଅଲଗା ଅଲଗା ଅଛି, ଯେମିତି ଲୁହା ମିଶିକି ଅଛି। କିଏ କିଏ ଲୁହା ମିଶିକି ଅଛି ନା ଲୁହା ପଥର, ମାଙ୍ଗାନିଜ, ନିକେଲ, ଏସବୁ ଏମିତି ଅନେକ ଖଣିଜ ଅଛି ଯେଉଁଥିରେ ଲୁହା ମିଶିକି ଅଛି। ସେମିତି ଲୌହ ବିହୀନ କିଏ? ତମ୍ବା, ସୀସା, ଟିଣ, ବକ୍ସାଇଟ୍, ଏଗୁଡ଼ିକ ଲୌହ ବିହୀନ, ତା ଭିତରେ ଲୁହା ନାହିଁ। ମୂଲ୍ୟବାନ କାହିଁକି କୁହାଗଲା? ତାକୁ ମଧ୍ୟ ଦେଖାଗଲା ଯେ ଏମାନଙ୍କ ଠାରୁ ତାର ମୂଲ୍ୟ ଅଧିକ। ତ ସେଗୁଡ଼ିକ କିଏ ନା ସୁନା, ରୂପା, ହୀରା, ଏଇ ଖଣିଜ ଗୁଡ଼ିକ ମୂଲ୍ୟବାନ ଖଣିଜ। ତାପରେ ଆମେ ଦେଖିବା ପିଲାମାନେ ଅଧାତବ ଖଣିଜ। ଅଧାତବ ଖଣିଜ ଭିତରେ ଅନେକ ଗୁଡ଼ିଏ ଖଣିଜର ଉଦାହରଣ ମଧ୍ୟ ତା ଭିତରେ ଅଛି। ତୁମେମାନେ ନିଶ୍ଚିତ ଭାବରେ ସ୍କ୍ରିନ୍ରେ ଦେଖୁଥିବ। ଅଭ୍ର ଅଛି, ଲବଣ ଅଛି, ପଟାସ ଅଛି, ସଲଫର ଅଛି, ଗ୍ରାନାଇଟ୍ ଅଛି, ଚୂନ ପଥର, ମାର୍ବଲ, ବାଲୁକା, ଏମିତି ଅନେକ ଖଣିଜ ଅଛି ଯେଉଁଗୁଡ଼ିକ ଭିତରେ ଧାତୁ ନାହିଁ। ତେଣୁ ସେଇଗୁଡ଼ିକୁ କୁହାଗଲା ଅଧାତବ ଖଣିଜ। ତାପରେ ଆମେ ଦେଖିବା ଶକ୍ତି ଖଣିଜ। ଶକ୍ତି ଖଣିଜ କିଏ ନା ତୁମେମାନେ ଜାଣିଛ ଯେ ଆମେ କାହା ଦେହରୁ ଶକ୍ତି ପାଉଛନ୍ତି? ଆମେ ଯେଉଁ ବିଦ୍ୟୁତ ଜାଳୁଛନ୍ତି, ଆମର ଯେଉଁ ଲାଇଟ୍ ଜଳୁଛି, କେଉଁଠୁ ଆସୁଛି? ପାୱାର ପ୍ଲାଣ୍ଟରୁ ଆସୁଛି। ପାୱାର ପ୍ଲାଣ୍ଟରେ ଆସୁଛି ଯେ ପାୱାର ପ୍ଲାଣ୍ଟରୁ କେଉଁଠୁ ଆସୁଛି? ଏ ଲାଇଟ୍ ଆସୁଛି, କୋଇଲାରୁ ଲାଇଟ୍ ଆସୁଛି। ତେଣୁ ଶକ୍ତି ଖଣିଜର ଶ୍ରେଷ୍ଠରେ ଯଦି ଆମେ କହିବା କୋଇଲା, ପେଟ୍ରୋଲିୟମ, ତାପରେ ଆସିବ ପ୍ରାକୃତିକ ଗ୍ୟାସ୍। ଏ ଯେଉଁ କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ଆମେ ଶକ୍ତି ଖଣିଜ ଜାଣିଲେ। ତ ତାହେଲେ ଆମେ ମନେ ରଖିବା ୟାକୁ, ଏ ଯେଉଁ ବର୍ଗୀକରଣକୁ ଆମେ ମନେ ରଖିବା ଏବଂ ପ୍ରସ୍ତୁତ ହେବା ଛୋଟ ଛୋଟ ପ୍ରଶ୍ନ ପାଇଁ। ଏବେ ପିଲାମାନେ, ତ ଆଜିର ଶିକ୍ଷାଦାନ ସରିବା ପୂର୍ବରୁ ମୁଁ ତୁମ ପାଇଁ କିଛି କୋଶ୍ଚେନ୍ ସେୟାର କରିଛି। ସେ କୋଶ୍ଚେନ୍କୁ ତୁମମାନଙ୍କୁ ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା କୋଶ୍ଚେନ୍। ସେ କୋଶ୍ଚେନ୍କୁ ବର୍ତ୍ତମାନ ଆମେ ଦେଖିବା। ଠିକ୍ ଅଛି, ତୁମେମାନେ ବର୍ତ୍ତମାନ କୋଶ୍ଚେନ୍ ଦେଖିପାରିବ। ଦେଖ ପିଲାମାନେ, ମୁଁ କୋଶ୍ଚେନ୍କୁ ଦୁଇ ଭାଗରେ ବିଭକ୍ତ କରିଛି। ଗୋଟେ ହେଉଛି କ ଭାଗ, ଆଉ ଗୋଟେ ଖ ଭାଗ। 1 ମାର୍କିଆ ଅଛି ତ 2 ମାର୍କିଆ ଅଛି। ପ୍ରଥମ ପ୍ରଶ୍ନ ହେଉଛି, ଦାନ୍ତରେ ଛିଦ୍ର ନ ହେବା ପାଇଁ ଦନ୍ତମଞ୍ଜନରେ ବ୍ୟବହୃତ ହେଉଥିବା ଫ୍ଲୁରାଇଡ୍ କେଉଁ ଖଣିଜରୁ ମିଳିଥାଏ? ନିଶ୍ଚିତ ଭାବରେ ଠିକ୍ ଉତ୍ତରଟି ହେଉଛି ଫ୍ଲୁରାଇଟ୍। ତମେମାନେ ଏହାର ଯେଉଁ ଆନ୍ସର୍ କରିସାରିଲା ପରେ ନିଶ୍ଚିତ ଭାବରେ ଆମକୁ ପଠେଇବ। ପୁଣି 2 ନମ୍ବର, 2 ନମ୍ବର କ'ଣ? କେତେକ ଟୁଥପେଷ୍ଟରେ ଚମକ ପାଇଁ ବ୍ୟବହୃତ ହେଉଥିବା ଖଣିଜଟିର ନାଁ କ'ଣ? ଆଲୋଚନା କରିଥିଲେ ଟୁଥପେଷ୍ଟରେ ଚମକ ପାଇଁ ଯେଉଁ ବ୍ୟବହାର ହେଉଥିବା ଯେଉଁ ଖଣିଜର ନାଁ କ'ଣ ନା ତାର ନାଁ ହେଲା ଅଭ୍ର। ତ ଅଭ୍ରର ବ୍ୟବହାର ପାଇଁ ଖଣିଜ କ'ଣ ଟୁଥପେଷ୍ଟର ଚମକ ହୁଏ। ଠିକ୍ ସେମିତି ଆମେ ଲେଖିଥିଲେ ଯେ ଶରୀର ପାଇଁ ଆବଶ୍ୟକ ହେଉଥିବା ଦୈନିକ ପୌଷ୍ଟିକତାର ଖଣିଜ ପଦାର୍ଥର ମାତ୍ରା କେତେ?
ଆମ ଶରୀର ପାଇଁ ଆମେ ଆଲୋଚନା କରିଥିଲେ ଖାଦ୍ୟ କଥା, କେମିତି ଖଣିଜ ପଦାର୍ଥ ଆମ ଶରୀର ପାଇଁ ଆବଶ୍ୟକତା ଅଛି। ତ ଶରୀର ପାଇଁ ଆବଶ୍ୟକତା ହେଉଥିବା ଦୈନିକ ପୌଷ୍ଟିକତାରେ ଖଣିଜ ପଦାର୍ଥର ଭାଗ ହେଉଛି କେତେ ନା 0.3 ଭାଗ ହେଉଛି ସଠିକ ଉତ୍ତର। ସେମିତି ନିକେଲ, ମାଙ୍ଗାନିଜ, ତମ୍ବା, କୋବାଲ୍ଟ ମଧ୍ୟରୁ କେଉଁଟି ଏକ ଲୌହବିହୀନ ଖଣିଜ? ତା ଭିତରୁ କିଏ ଲୌହବିହୀନ? ତମମାନଙ୍କୁ ଟେବୁଲ ଦେଖେଇଛି, ଏବେ ବର୍ଗୀକରଣ ଦେଖିଛ। ତାହେଲେ ତମ୍ବା ହେଉଛି କ'ଣ? ଲୌହବିହୀନ ଖଣିଜ। ଏବେ ଦେଖିବା ଖ ବିଭାଗରେ 2 ମାର୍କିଆ ଯିଏ, ତାକୁ ଟିକେ ଭଲ ଭାବେ ଆଉ ଟିକେ ଘର ପାଖରେ ପ୍ରାକ୍ଟିସ୍ କରିବ। ଖଣିଜ କାହାକୁ କୁହାଯାଏ? ତମମାନଙ୍କୁ ଆଲୋଚନା କରିଛି, ପ୍ରାକୃତିକ ପ୍ରକ୍ରିୟାରେ ସଂଗଠିତ ଏକ ନିର୍ଦ୍ଦିଷ୍ଟ ରାସାୟନିକ ଆଣବିକ ଗଠନ ଥିବା ପଦାର୍ଥକୁ ଖଣିଜ କୁହାଯାଏ। ମନେ ରହିଲା ପିଲାମାନେ? 2 ନମ୍ବରକୁ ଯିବା। ଖଣିଜ ପଦାର୍ଥରେ ଏତେ ବିବିଧତା କାହିଁକି? ଏବେ ଆଲୋଚନା କରିଛନ୍ତି ଯେ ଖଣିଜ ପଦାର୍ଥରେ ଆମେ ଦେଖିଛନ୍ତି, ତାର ଚିତ୍ର ଦେଖିଛନ୍ତି, ତାର ରଙ୍ଗର ଭିନ୍ନତା ଅଛି, ବିଭିନ୍ନ ପ୍ରକାରର ମୌଳିକ ଉପାଦାନରେ ସେ ଗଠିତ ହେଇଛି। ତେଣୁ ବିଭିନ୍ନ ପରିବେଶରେ ରହିକି ତାର ରଙ୍ଗ, ତାର କ'ଣ ସେପ୍ ଯେଉଁ କୁହାହେଉଛି, ତାର ଯେଉଁ ଆକାର, ସ୍ଫଟିକର ଆକାର, ଜ୍ୟୋତି, ଘନତ୍ୱ, ତେଣୁ ଇଏ ତାର କ'ଣ ଦେଖାହେଉଛି? ପଦାର୍ଥରେ ବିବିଧତା ଦେଖାଯାଉଛି। ତେଣୁ ଆମେ ଆଲୋଚନାରୁ ଯାହା ଜାଣିଲେ ଯେ ଖଣିଜ ପଦାର୍ଥ ଏ ମାନବ ସମାଜ ପାଇଁ ତାର ଯେଉଁ ଆବଶ୍ୟକତା ସଙ୍ଗେ ସଙ୍ଗେ କେମିତି ତାକୁ ମଧ୍ୟ ଆମେ ବ୍ୟବହାର କରିବା, ଯଦି ସେତିକି ଶିଖି ନ ପାରିବା, ତାର ଉପକାରିତାକୁ ଯଦି ଜାଣି ନ ପାରିବା, ତାହେଲେ ନିଶ୍ଚିତ ଭାବରେ ପିଲାମାନେ ଏ ଶିକ୍ଷା ଅର୍ଜନ କରିବାର ମୂଲ୍ୟ କିଛି ରହିବ ନାହିଁ। ତେଣୁ ଖଣିଜ ପଦାର୍ଥକୁ ଯାହା ପଢ଼ିଲେ ଆମେ ତାକୁ ମନେ ରଖିବା ଏବଂ ଯେଉଁ ପ୍ରଶ୍ନ ଗୁଡ଼ିକ ଆଲୋଚନା କଲେ ତାକୁ ମଧ୍ୟ ଆମେ ଆଉ ଟିକେ ପ୍ରାକ୍ଟିସ୍ କରିବା ଏବଂ ତାର ଆମର ଯେଉଁ କ୍ଲାସ୍ରେ ଯେଉଁ ଶ୍ରେଣୀ ଶିକ୍ଷକ ଅଛନ୍ତି ତାଙ୍କୁ ନିଶ୍ଚିତ ଭାବରେ ଆମେ ସେଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଅଧିକରୁ ଅଧିକ ତାଙ୍କ ପାଖରେ ସେୟାର କରିବା ଏବଂ ଅଧିକରୁ ଅଧିକ ତାଙ୍କ ସହିତ ଆହୁରି ଆଲୋଚନା କରିବା। ତେଣୁ ପିଲାମାନେ, ମୁଁ ଭାବୁଛି ଯେ ଏଇ ଯେଉଁ ଆଲୋଚନା ହେଲା, ଆଉ ବାକି ଏ ସମ୍ପର୍କରେ ଆମେ ପ୍ରଥମ ଭାଗ ଆଲୋଚନା କଲେ ଖଣିଜ ବିଷୟ, କ'ଣ ଖଣିଜ ସମ୍ବଳର ପ୍ରଥମ ଭାଗ କଲେ 4 ଗୋଟି ଭାଗରୁ, ଆଉ 3 ଗୋଟି ଭାଗ, ଆଉ 3ଟା ପିରିୟଡ଼ ଅଛି, ସେ 3ଟା ପିରିୟଡ଼ରେ ନିଶ୍ଚିତ ଭାବରେ ଏ ବିଷୟକୁ ସାରିବା। ତେଣୁ ତୁମମାନେ ନିଶ୍ଚିତ ଭାବରେ ଯାହା ଆରମ୍ଭରୁ ପଢ଼ା ହେଲା, କ'ଣ ଖଣିଜ ପଦାର୍ଥ କାହାକୁ କହନ୍ତି, ତାର ବିଭିନ୍ନ ପ୍ରକାରର ଆଲୋଚନା ଆମେ କଲେ ଏବଂ ତୁମର କ'ଣ ଟୁଥପେଷ୍ଟ, ପୁଣି ଇଲେକ୍ଟ୍ରିକ୍ ବଲ୍ବ, ପୁଣି ବିଭିନ୍ନ ପ୍ରକାରର ଖଣିଜର ଉଦାହରଣ ଆମେ ଦେଇଛନ୍ତି। ଇଏ ସବୁକୁ ତୁମେମାନେ ମନେ ରଖିବ ଏବଂ ଖଣିଜ କେମିତି ଆମ ଶରୀର ପାଇଁ ଆବଶ୍ୟକତା ଅଛି ବା ଏଇ ଯେଉଁ ମାନବ ସମାଜ ପାଇଁ, ମାନବ ସଭ୍ୟତା ବିକାଶ କ୍ଷେତ୍ରରେ ଆମେ ନିଜେ ବଞ୍ଚିବା ପାଇଁ ମଧ୍ୟ ଖଣିଜର ଆବଶ୍ୟକତା କ'ଣ ଅଛି ତାକୁ ମଧ୍ୟ ଉପଲବ୍ଧି କରିକି ତାକୁ ମଧ୍ୟ ମନେ ରଖିବ। ଆଉ ଥରେ କ୍ୱେଶ୍ଚନ୍ ଗୁଡ଼ାକୁ ଟିକେ ଭଲ ଭାବରେ ଦେଖିଦିଅ। ଯେଉଁ ଯେଉଁ କ୍ୱେଶ୍ଚନ୍ ଆରମ୍ଭ କଲେ, ପ୍ରଥମ କ୍ୱେଶ୍ଚନ୍ ହେଉଛି ଦାନ୍ତରେ ଛିଦ୍ର ନ ହେବା ପାଇଁ ଦନ୍ତମଜନରେ ବ୍ୟବହୃତ ହେଉଥିବା ଫ୍ଲୁରାଇଡ୍ କେଉଁ ଖଣିଜରୁ ମିଳିଥାଏ? ସେ ହେଉଛି ଫ୍ଲୁରାଇଟ୍ରୁ। ଏବଂ ଦ୍ୱିତୀୟ କ୍ୱେଶ୍ଚନ୍ ହେଉଛି କେତେକ ଟୁଥପେଷ୍ଟରେ ଚମକ ଆଣିବା ପାଇଁ ବ୍ୟବହାର ହେଉଥିବା ଖଣିଜଟିର ନାଁ କ'ଣ? ତାର ଉତ୍ତର ହେଉଛି ଅଭ୍ର। ତୃତୀୟ କ୍ୱେଶ୍ଚନ୍ ହେଉଛି ଲୁହା ପଥର, ଚୂନ ପଥର, ତମ୍ବା ପଥର ୟା ଭିତରୁ କେଉଁ ଶିଳାଟି ଗୋଟେ ଖଣିଜରେ ତିଆରି? ଗୋଟିଏ ଖଣିଜରେ ଆଲୋଚନା କରିଛନ୍ତି, କେବଳ ଚୂନ ପଥର ହେଉଛି ଗୋଟିଏ ଖଣିଜରେ ତିଆରି। ସେମିତି ଶରୀର ପାଇଁ ଆବଶ୍ୟକ ହେଉଥିବା ଦୈନିକ ପୌଷ୍ଟିକତାରେ ଖଣିଜ ପଦାର୍ଥର ମାତ୍ରା କେତେ? ନା ଖଣିଜ ପଦାର୍ଥର ମାତ୍ରା 0.3 ଭାଗ। ସେମିତି ନିକେଲ, ମାଙ୍ଗାନିଜ, ତମ୍ବା, କୋବାଲ୍ଟ ମଧ୍ୟରୁ କେଉଁଟି ଲୌହବିହୀନ? ନା ଲୌହବିହୀନ ହେଲା ତମ୍ବା। ତମମାନେ ମନେ ରଖିବ ଏବଂ ନିଶ୍ଚିତ ଭାବରେ ଏକୁ କାମରେ ଲଗାଇବ ଆଶା କରୁଛି। ଧନ୍ୟବାଦ। ତମେମାନେ ଆଜିର କାର୍ଯ୍ୟକ୍ରମ, ଆଜିର ପାଠପଢ଼ା ଯାହା ହେଲା ଭୂଗୋଳରେ ତାକୁ ମନେ ରଖି ପୁଣି ଆସନ୍ତା ପିରିୟଡ଼ରେ ଆମେ ନିଶ୍ଚିତ ଭାବରେ ଅଧିକରୁ ଅଧିକ ଖଣିଜ ପଦାର୍ଥ ସମ୍ପର୍କରେ, ଖଣିଜ ସମ୍ବଳ ସମ୍ପର୍କରେ ଆଲୋଚନା କରିବା। ତେଣୁ ତମେମାନେ ତମର ଯେଉଁ ଶ୍ରେଣୀ ଶିକ୍ଷକ ରହିଲେ, ତମ ବିଦ୍ୟାଳୟରେ ଯେଉଁ ବିଭାଗ ଶିକ୍ଷକ ରହିଲେ, ସେମାନଙ୍କ ସହିତ ଆଜିର ପାଠପଢ଼ା ହେଇଥିବା ପାଠ୍ୟକ୍ରମକୁ ନିଶ୍ଚିତ ଭାବରେ ସେୟାର କରିବ ଏବଂ ସେୟାର କରିସାରିଲା ପରେ ତାଙ୍କ ସହିତ ନିଶ୍ଚିତ ଭାବରେ ଏଇ ଯେଉଁଠି ଯଦି କିଛି ବୁଝି ନ ପାରୁଛ, ତାହେଲେ ଆମକୁ ମଧ୍ୟ ୟୁଟ୍ୟୁବରେ ମଧ୍ୟ ସେ ଯେଉଁ କମେଣ୍ଟସରେ ମଧ୍ୟ ନିଶ୍ଚିତ ଭାବରେ ଲେଖିକି ପଠାଇବ, ତାର ମଧ୍ୟ ଆମେ ସମାଧାନ କରିବା। ଧନ୍ୟବାଦ ପିଲାମାନେ।